ଆମେ ଜାଣିଶୁଣି ଚଳେଇ ଦେଉନୁ ନା? ସେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରି ତାକୁ ସ୍ୱୀକାର କରିବାକୁ କାହିଁକି ଅରାଜି ହେଉଛନ୍ତି? ଯେଉଁ ଭୁଲଟା କରିଛନ୍ତି, ଭୁଲଟା ମାନିଗଲେ କ'ଣ ହେଇଯିବ ତାଙ୍କର ଅସୁବିଧା? ଜଣେ ଏମ୍ଏଲ୍ଏଙ୍କର ଯଦି ଧୈର୍ଯ୍ୟ ନାହିଁ, ସେ ଧୈର୍ଯ୍ୟ ଧରିକି ରହିପାରୁନାହାନ୍ତି। ଏମ୍ଏଲ୍ଏଙ୍କୁ ତ ଖାଲି ଚାଷୀମାନେ ଭୋଟ ଦେଇନାହାନ୍ତି, ସେଠି ଯୁବକ ଦେଇଛନ୍ତି, ଛାତ୍ର ଦେଇଛନ୍ତି, ମହିଳା ଦେଇଛନ୍ତି, ଶ୍ରମିକ ଦେଇଛନ୍ତି, ବିଭିନ୍ନ ଶିକ୍ଷକ ବର୍ଗର ଲୋକ ଦେଇଛନ୍ତି, ଓକିଲ ଦେଇଛନ୍ତି, ସମସ୍ତେ ଭୋଟ ଦେଇଛନ୍ତି। ସିଏ ଏତେ ଅଧୈର୍ଯ୍ୟ କାହିଁକି ହେଇପାରୁଛନ୍ତି? ଚାଷୀଙ୍କ କଥା ସରକାରଙ୍କ ସହିତ ଆଲୋଚନା କରି ତାକୁ ସମାଧାନ ନ କରି ସିଏ କାହିଁକି ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି? ଗୃହର ମର୍ଯ୍ୟାଦା ଆଗ ନା ତାଙ୍କ ଦାବିଟା ଆଗ? କେଉଁଟା ଆଗ? ଗୃହର ମର୍ଯ୍ୟାଦା ନ ଫେରିଲା ପର୍ଯ୍ୟନ୍ତ ଗୃହ ଚାଲିପାରିବ ନାହିଁ। ଗୃହରେ ଯେଉଁଭଳି ଭାବରେ ପବିତ୍ର ଗୃହକୁ ଅପବିତ୍ର କରିବାକୁ ସେ ଚେଷ୍ଟା କରିଛନ୍ତି, ଗୃହର ମର୍ଯ୍ୟାଦା ହାନି କରିବାକୁ ଯେଉଁଭଳି ଭାବରେ ଚେଷ୍ଟା କରିଛନ୍ତି, ସେ କଥା ଯଦି ସେ ସ୍ୱୀକାର ନ କରନ୍ତି, କ୍ଷମା ନ ମାଗନ୍ତି, ସେ ପର୍ଯ୍ୟନ୍ତ ଗୃହ ଆମେ ଚଲେଇ ଦେବୁ। ମୁଖ୍ୟମନ୍ତ୍ରୀ କ'ଣ ପାଇଁ କ୍ଷମା ମାଗିବେ? ଧାନ ସମସ୍ୟାର ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି।